ଏବେ ବହୁତ ସାରା କମେଣ୍ଟ ଆସୁଛି ଯେ ଆମେ ଆମ ଆଧାର କାର୍ଡ଼ରେ ଆମ ମୋବାଇଲ ନମ୍ବରକୁ କିଭଳି ଲିଙ୍କ କରିବୁ, ଆମ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ, ତାହା ଆମେ ଘରେ ବସି ନିଜ ଫୋନ୍ ଦ୍ୱାରା କିଭଳି ଲିଙ୍କ କରିବୁ, ତା ବିଷୟରେ ଆମକୁ ଟିକେ ଡିଟେଲ୍ସ ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ କୌଣସି ବି କାମ ଅନଲାଇନରେ ଘରେ ବସି ଆଧାର କାର୍ଡ଼ରେ ଏଡ଼ିଟ୍ କରିପାରିବେ ନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଘରେ ବସି ନିଜ ଫୋନ୍ ଦ୍ୱାରା କିଭଳି ତାହା କରିବେ? ତ ଜାଣି ରଖନ୍ତୁ, ଘରେ ବସି ନିଜ ଫୋନ୍ ଦ୍ୱାରା ମୋବାଇଲ ନମ୍ବର ଲିଙ୍କ କରିହେବ ନାହିଁ। ଏଇଟା ମୁଁ ଆପଣଙ୍କୁ ଗୋଟିଏ ଡିଟେଲ୍ସ ଜଣାଉଛି। ଆପଣ କେବେ ବି ଚାହିଁଲେ ନିଜ ଘରେ ବସି ନିଜ ଫୋନ୍ ଦ୍ୱାରା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ ନାହିଁ। ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ହେଲେ ଆପଣଙ୍କୁ ଆଖପାଖରେ ଥିବା ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ଆଉ ଆଧାର କେନ୍ଦ୍ର ଯାଇକି ହିଁ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ନିଜ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ୟୁଟ୍ୟୁବରୁ ତ ଆପଣଙ୍କୁ ବହୁତ ଭିଡ଼ିଓରେ ଦେଖିବାକୁ ମିଳୁଛି, କିଏ କହୁଛି ଏଇଟା କରନ୍ତୁ, ସେଇଟା କରନ୍ତୁ, ମୋବାଇଲରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଯିବ, ଘରେ ବସି ନିଜ ଫୋନ୍ ଦ୍ୱାରା ଆଧାର ଲିଙ୍କ ହେଇଯିବ। ଫ୍ରେଣ୍ଡସ୍, ଏଇଟା କେବେ ବି ସମ୍ଭବ ନୁହଁ। କେବଳ ଆପଣ ଚାହିଁଲେ ଏଇଠି ଗୋଟିଏ ସ୍ଲଟ୍ ବୁକ୍ କରିପାରିବେ। ଆଉ ସେଇ ସ୍ଲଟ୍କୁ ବୁକ୍ କରି ନେଇକି ଆଧାର କେନ୍ଦ୍ରରେ ଦେଖାଇଲେ ଆପଣ ମୋବାଇଲ ନମ୍ବର ଲିଙ୍କ କରିଦେଇ ପାରିବେ। ମାନେ ତାଙ୍କୁ ସେଇଠି ଡକୁମେଣ୍ଟ ବାଡ଼େଇବା ପାଇଁ ପଡ଼ିବ ଯେ ଆପଣଙ୍କୁ ମୋବାଇଲ ଲିଙ୍କରେ ବି ଆପଣ ଅଲରେଡ଼ି ଡକୁମେଣ୍ଟ ବାଡ଼େଇ ଦେବେ ଏବଂ ସେଇଠି ଯାଇକି ଖାଲି ଆକ୍ସେପ୍ଟ କରିବେ। ସେ ପ୍ରୋସେସ୍ କରିପାରିବେ, କିନ୍ତୁ ଆପଣ ଚାହିଁଲେ ଘରେ ବସି ଲିଙ୍କ କରିପାରିବେ। ଲିଙ୍କ କରିବା ପାଇଁ ହେଲେ ଲାଷ୍ଟ ଆପଣଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ। ଆଉ ସେଇଠି 100 ଟଙ୍କା ଚାର୍ଜ ଲାଗିବ। ଆଉ 100 ଟଙ୍କା ଦେଲେ ସେ ଆପଣ ମୋବାଇଲ ନମ୍ବରଟିକୁ ଆଧାର କାର୍ଡ଼ରେ ଲିଙ୍କ କରିଦେବେ।